ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ ଯେ ଗତ 1 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆମେ 4 ବିଧାୟକ ଏବଂ ଆମ ସହିତ ମଧ୍ୟ ଉମରକୋଟର ମାନନୀୟ ବିଧାୟକ କୋଟିଆ ଏବଂ ଫାଟୁସିନେରୀ ଗସ୍ତ କରିଥିଲୁ। ଉତ୍କଳ ଦିବସ ଅବସରରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଉତ୍କଳ ଦିବସ ମନାଇବା ପାଇଁ ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଆପଣମାନେ ଦେଖିଥିବେ ଯେ ସେଠିକାର ସ୍ଥାନୀୟ ମିଡ଼ିଆ ବନ୍ଧୁଙ୍କର ବାରମ୍ବାର ପ୍ରଭୋକେସନ୍ ସତ୍ତ୍ୱେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉତ୍କଳ ଦିବସର ପବିତ୍ରତାକୁ ଲକ୍ଷ୍ୟ କରିକି କୌଣସି ମଧ୍ୟ ରାଜନୈତିକ ପ୍ରସଙ୍ଗରେ ଆଲୋଚନା କରିବିନି ବୋଲି ସ୍ପଷ୍ଟ ଭାବରେ କହିଥିଲେ। କିନ୍ତୁ ତା ସତ୍ତ୍ୱେ ଗତ କାଲି ଏବଂ ପବିତ୍ର ଉତ୍କଳ ଦିବସରେ ମଧ୍ୟ ଯେଭଳି ଭାବରେ ବିଜୁ ଜନତା ଦଳର ନେତୃବର୍ଗ ମନ୍ତ୍ରୀଙ୍କର ଗସ୍ତ ବିଷୟରେ ଯେଉଁ ଟିପ୍ପଣୀ ଦେଇଥିଲେ, ତାହା ଦୁର୍ଭାଗ୍ୟଜନକ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ମନ୍ତ୍ରୀ ତାଙ୍କର ଏହି ଗସ୍ତ ସମୟରେ କୋଟିଆ ଏବଂ ଫାଟୁସିନେରୀର ଛୋଟ ଛୋଟ ସ୍କୁଲ ପିଲାଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେଠାରେ ସ୍ଥାନୀୟ ଲୋକଙ୍କ ସହିତ ଓଡ଼ିଶାର ବରପୁତ୍ରଙ୍କର ବଳିଦାନ ବିଷୟରେ ସ୍ମୃତିଚାରଣ କରିଥିଲେ ଏବଂ ଆନ୍ଧ୍ରର ଅନୁପ୍ରବେଶକାରୀ ଯେଉଁମାନେ ଥିଲେ ସେଠାରେ ସେମାନଙ୍କୁ ବାହାରି ଯିବା ପାଇଁ ଆହ୍ୱାନ କରିଥିଲେ। କିନ୍ତୁ ଏଥିରେ ଅସହିଷ୍ଣୁ ହେଇକି ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ ବିଜୁ ଜନତା ଦଳର ନେତାମାନେ, ତାହା ନିନ୍ଦନୀୟ ତଥା ଦୁର୍ଭାଗ୍ୟଜନକ। ଇଂରାଜୀରେ ଏକ ଉକ୍ତି ଉତ୍ଥାପନ କରିବାକୁ ଚାହୁଁଛି, "A truth doesn't mind being questioned and lie doesn't like being challenged." ଆମେ ସତ୍ୟ କଥା ଉପରେ ସବୁବେଳେ କହି ଆସିଛୁ ଏବଂ ଯେକୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ। ମନ୍ତ୍ରୀଙ୍କର ଏହି ଗସ୍ତକୁ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ଟିପ୍ପଣୀ ଦେଇଛନ୍ତି, ସ୍ପଷ୍ଟ କରିବାକୁ ଚାହେଁ ଯେ ଯଦି କୋଟିଆ ଏବଂ ଫାଟୁସିନେରୀର ପିଲାମାନଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ଯଦି ଅପରାଧ, ଯଦି ସେଠାରେ ଓଡ଼ିଶାର ବରପୁତ୍ରମାନଙ୍କର ସ୍ମୃତିଚାରଣ କରିବା ଯଦି ଅପରାଧ, ଯଦି ଆନ୍ଧ୍ରର ଅନୁପ୍ରବେଶକାରୀଙ୍କୁ ସେଠାରୁ ଗୋହଳିବା ଯଦି ଅପରାଧ, ତେବେ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ମାନନୀୟ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଏ ଅପରାଧ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ମୁଁ ସେଠିକାର ଯେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲୁ ଏବଂ ଯେଉଁ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଦେଖିଥିଲୁ, ତାହାକୁ ଉପସ୍ଥାପନ କରିବା ପାଇଁ ମୁଁ ମୋର ବନ୍ଧୁ ମାନ୍ୟବର ବିଧାୟକ ଲୋଇସିଙ୍ଗା ମୁକେଶ ମହାଲିଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ମାନ୍ୟବର ବିଧାୟକ ବ୍ରହ୍ମଗିରି। ମୁଁ ଦୁଇ ତିନିଟା ଇସ୍ୟୁ ଉପରେ
ଆସନ୍ତୁ,
ବିଶେଷ କରି ଗ୍ରାଉଣ୍ଡ ଜିରୋର ଘଟଣା ଉପରେ ମୁଁ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଫାଟୁସୁନେରୀ ଗାଁର ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଆମେ ମଧ୍ୟ ସେଠି ବସିଥିଲୁ, ତାପରେ ଉଠିକିରି ଆମେ ଯେତେବେଳେ ପାଣି ଟାଙ୍କି, ଓଡ଼ିଶା ଯେଉଁ ପାଣି ଟାଙ୍କି ତିଆରି କରିଥିଲା ତା ପାଖକୁ ଯାଇକିରି ଠିଆ ହେଲୁ, ସେତେବେଳେ ଆନ୍ଧ୍ରରୁ ଦୁଇ ଜଣ ଅଫିସର୍ସ ଯେଉଁମାନେ ଡ୍ୟୁଟିରେ ଥିଲେ, they rush into the front of the minister and ସେମାନେ କହିଲେ ଯେ 21 villages of Kotia Gram Panchayat is of Andhra. ତାପରେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ତାଙ୍କର ରିଏକ୍ସନ୍ ଦେଇଥିଲେ, "No, no, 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 this is not Andhra, this is all villages of Kotia panchayat is of Odisha." ତାପରେ ସାଙ୍ଗେ ସାଙ୍ଗେ ସେ ଯୁକ୍ତିତର୍କ ଆରମ୍ଭ ହେଲା ଏବଂ ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଠିରେ ଆନ୍ଧ୍ରା ଗୋ ବ୍ୟାକ୍ ନାରା ଲଗେଇଲେ ଏବଂ ତାଙ୍କୁ ଘୋଡ଼େଇବା ପାଇଁ ଆମେ ଚେଷ୍ଟା କଲୁ। ତ ଏଇଥିରୁ ସହଜରେ ଅନୁମେୟ ଯେ ଆନ୍ଧ୍ରାର ଅନୁପ୍ରବେଶ କେତେ ଜୋର ମାତ୍ରାରେ କୋଟିଆ ଗ୍ରାମ ପଞ୍ଚାୟତର 21ଟା, ନିଜେ ଆନ୍ଧ୍ରାର ଅଫିସର କହୁଛନ୍ତି ଯେ କୋଟିଆ ଗ୍ରାମ ପଞ୍ଚାୟତର 21ଟା ଗ୍ରାମକୁ ଆନ୍ଧ୍ରା ହିଁ ଡିମାଣ୍ଡ କରୁଛି, ଏଇଟା ଆମର ଆନ୍ଧ୍ରପ୍ରଦେଶର ବୋଲିକିରି। ତ ସେଠି ଆପଣ ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହେଁ ଯେ ଏଇ ଯେଉଁ ବର୍ଡର ଡିସ୍ପ୍ୟୁଟ୍ 1956 ପରେ ଆଉ ସେଟଲମେଣ୍ଟ ହେଇନାହିଁ and matter is now sub judice। ଏବେ ସେଠିରୁ ଜଣାପଡ଼ୁଛି ଯେ ଆଉଟ୍ ଅଫ୍ 28ଟା ଭିଲେଜ ଅଫ୍ କୋଟିଆ ଗ୍ରାମ ପଞ୍ଚାୟତରୁ ସାତଟାରେ ଆମର ମାତ୍ର ସେଠିକାର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସେଠି ଖଜଣା ଆଦାୟ କରିବାର ନଜର ଅଛି। 21ଟାକୁ ପୁରା ଖୋଲା ଛଡ଼ା ହେଇଛି। ଆମେ ସେଠି ଆଉ ଗୋଟେ କଥା ତାଙ୍କ ଲୋକଙ୍କ ମୁହଁରୁ ଯାହା ଶୁଣିବାକୁ ପାଇଲୁ ଯେ ତିନିଟା କାରଣ ଯୋଗୁଁ ସେଠି ଆନ୍ଧ୍ର ଆଡ଼କୁ ଲୋକ ଆକୃଷ୍ଟ ହେଉଛନ୍ତି। ପ୍ରଥମଟି ହେଲା ଯେ ଭତ୍ତା, ନ୍ୟାସନାଲ ଓଲ୍ଡ ଏଜ୍ ପେନସନ୍ ସ୍କିମ୍ରେ ଓଡ଼ିଶା ଯେତେବେଳେ ମାତ୍ର 500 ଟଙ୍କା ଦେଉଛି, ଆନ୍ଧ୍ରା ସେ ଅଞ୍ଚଳର 21ଟା ଗ୍ରାମ ପଞ୍ଚାୟତରେ, 21ଟା ଭିଲେଜରେ କୋଟିଆ ଗ୍ରାମ ପଞ୍ଚାୟତର 2000ରୁ 2500 ଟଙ୍କା ଲେଖା ସେଠି ଭତ୍ତା ଦିଆହେଉଛି। ଦ୍ୱିତୀୟ କଥାଟି ହେଲା ଯେ ସେଠି ଆପଣ ଯେଉଁ ରୋଡ଼ କଥା କହୁଛନ୍ତି, 150 କୋଟି ଟଙ୍କା ରୋଡ଼ ଆପଣ ଖର୍ଚ୍ଚ କରିଛନ୍ତି, ସେଠା ମଧ୍ୟ ଆପଣ ଯଦି ଦେଖିବେ ଆଖି ଦୁଶିଆ ସେଭଳିଆ ରୋଡ଼ର କିଛି ସମ୍ଭାବନା ହେଇନାହିଁ। ତୃତୀୟ କଥାଟି ହେଲା ଯେ ଆପଣ ସେ ଅଞ୍ଚଳରେ ବିଜୁଳିର ସୁବିଧା ଯେଉଁଟା, ସେଟା ଆନ୍ଧ୍ରା ପ୍ରୋଭାଇଡ଼ କରୁଛି। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ସେଠି ଗୋଟିଏ ବି ଲୋକ ଘର ପାଇନାହାନ୍ତି। ଫାଟୁ ସୁନ୍ଦରୀ ଗାଁ, ଯେଉଁଟାକି last border of the Odisha state, ସେଠି ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ଛଅଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଯେଉଁଟାକି ଆନ୍ଧ୍ରପ୍ରଦେଶ ପ୍ରୋଭାଇଡ଼ କରିଛି। ତ ଏଇସବୁ ଗ୍ରାଉଣ୍ଡ ଜିରୋକୁ ଦେଖିଲା ପରେ ମନେ ପଡ଼ୁଛି, ଆମର ଅନୁମେୟ ହେଉଛି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଅବହେଳା କରୁଛି କୋଟିଆକୁ ଏବଂ ତାକୁ ଗୁରୁତର ସହିତ ନେଉନାହିଁ। ତ ଆଉ ଗୋଟେ, ଯେତେବେଳେ ମନ୍ତ୍ରୀ ସେଠି ଯେତେବେଳେ ଆନ୍ଧ୍ରା ଗୋ ବ୍ୟାକ୍ କଥା କହିଲେ, ସେଠି ତାଙ୍କର ଉପମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ପେପର ଷ୍ଟେଟମେଣ୍ଟରେ ଦେଲେଣି ଯେ ଆମେ ଦେଖିନେବୁ କେନ୍ଦ୍ରମନ୍ତ୍ରୀ ଏଭଳିଆ କାହିଁକି ବ୍ୟବହାର କଲେ। କିନ୍ତୁ ଏପଟେ ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ୍ ମାନଙ୍କୁ ମାନେ ଦଳମତ ନିର୍ବିଶେଷରେ ଏକାଠି ନ ହୋଇକିରି ସେମାନେ ଆମକୁ ଗାଳି କରିବା ଷ୍ଟାର୍ଟ କରିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ କେତେ କେତେ ଦୁସ୍ଥ ମାନସିକତାରେ ଏଠିକାର ସରକାର ଅଛି। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଚାରିଜଣ ଯାକ ଏଠି ବିଧାୟକ ଅଛୁ ଏବଂ ସୀମା ସୁରକ୍ଷାକୁ ନେଇକିରି ଆମର ଗୋଟେ ବିଧାନସଭାରେ ଗୃହ କମିଟି ହେଇଛି। ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ ବିଜୁ ଜନତା ଦଳର ସରକାରକୁ ଯେ କେତେ ଥର ଗୃହ କମିଟି ଯାଇଛି କୋଟିଆ ଏରିଆକୁ ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ଏବଂ ସମାଧାନ କରିବା ପାଇଁ? ଆଜି ମଧ୍ୟ ତାହା ହେଲା ନାହିଁ। ଏଠି ଓଡ଼ିଶା ସରକାର ସୀମା ବିବାଦ ଇସ୍ୟୁରେ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ତାର ସମାଧାନର ବାଟ ଖୋଜିବାକୁ ଚାହୁଁନାହିଁ। ସେ ଗୋଟେ ତାର ଯେଉଁ ମନ ଭିତରେ ପ୍ରତିଶୋଧ ପରାୟଣ ହେଇକରି ଖାଲି ଭାରତୀୟ ଜନତା ପାର୍ଟିକୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବାରେ ପଛଘୁଞ୍ଚା ଦେଉନାହିଁ। ଧନ୍ୟବାଦ। ମୁଁ ଏବେ ଅନୁରୋଧ କରୁଛି ଆମର ସାନ ବିଧାୟକ ଭାଇ ସୂର୍ଯ୍ୟବଂଶୀ ସୁରଜକୁ, ସେ ତାଙ୍କର ବିଷୟ ରଖିବେ।
ବିଗତ 72 ଘଣ୍ଟା ହେଇଯିବ କୋଟିଆକୁ ନେଇ ବୟାନବାଜି ଚାଲିଛି, ତାହା ବିଶେଷ ଭାବରେ ରାଜ୍ୟବାସୀଙ୍କୁ କଷ୍ଟ ଦେଉଛି। ପବିତ୍ର ଉତ୍କଳ ଦିବସରେ ଉତ୍କଳର ବରପୁତ୍ରମାନଙ୍କୁ ସ୍ମରଣ କରି ଓଡ଼ିଶାର ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳରୁ କୋଟିଆ ଛାତିରୁ ଠିଆ ହୋଇ ମାନ୍ୟବର କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 4.5 କୋଟି ଓଡ଼ିଆବାସୀଙ୍କୁ ଏକଜୁଟ ହୋଇ ଆନ୍ଧ୍ରର ଏ ଆକ୍ରାମକ ଅନୁପ୍ରବେଶକୁ ବିରୋଧ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହାକୁ ବିଜୁ ଜନତା ଦଳ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅପରିପକ୍ୱତା ଏବଂ ଅସହିଷ୍ଣୁତାର ନିଦର୍ଶନ ବୋଲି। ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ପରମ ସେବକ ତଥା ଜଗନ୍ନାଥ ଓଡ଼ିଶାର ଏକ ସୁଯୋଗ୍ୟ ସନ୍ତାନ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଯେଉଁ ସକାରାତ୍ମକ ମନୋବୃତ୍ତିକୁ ବିରୋଧୀ ଦଳ ନ ବୁଝିପାରିବା ଓଡ଼ିଶାବାସୀଙ୍କୁ ଆଜି କଷ୍ଟ ଦେଇଛି। 2018 ମସିହା ଏପ୍ରିଲ 9 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କୋଟିଆ ମଧ୍ୟ ଗସ୍ତ କରିଥିଲେ। କୋଟିଆ ଗସ୍ତ କରିକି ଆସିଲା ପରେ ଅରୁଣ ଜେଟଲୀ ମହୋଦୟଙ୍କୁ ପତ୍ର ମାଧ୍ୟମରେ ଏବଂ ସାକ୍ଷାତ କରି କୋଟିଆର ଅବସ୍ଥା ଏବଂ ଦୁରାବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ତା ପରଠୁ କୋଟିଆର କିଛି କିଛି ଭାଗ୍ୟାକାଶରେ ପରିବର୍ତ୍ତନ ହୋଇଥିଲା। 2020, 2021 ଉଭୟ ବର୍ଷରେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ ଅବଗତ କରାଇଥିଲେ କୋଟିଆର ଅବସ୍ଥା ବିଷୟରେ ଏବଂ କୋଟିଆ ସମସ୍ୟାର ସମାଧାନ ପାଇଁ ନିଜ ଆଡ଼ୁ ମଧ୍ୟ ହସ୍ତକ୍ଷେପ କରିପାରିବେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେଥିପାଇଁ ମଧ୍ୟ ସେ ପ୍ରସ୍ତାବ ଦେଇଥିଲେ। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଯେ ଓଡ଼ିଶା ଏବଂ ଆନ୍ଧ୍ରର ବିବାଦର ସମାଧାନ ପାଇଁ ପତ୍ର ମାଧ୍ୟମରେ ସେ ପ୍ରସ୍ତାବ ଦେଇଥିଲେ। ଧର୍ମେନ୍ଦ୍ର ଭାଇ ରାଜ୍ୟର ଏ ସୀମା ବିବାଦକୁ ତୁଟେଇବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ, ସର୍ବଦଳୀୟ ବୈଠକ ଡାକି ଏକ ସିଦ୍ଧାନ୍ତ, ଏକ ଶିରୋଧାର୍ଯ୍ୟରେ ପହଞ୍ଚିବା ପାଇଁ ଆବେଦନ କରିଥିଲେ, ଅନୁରୋଧ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାହାକୁ କର୍ଣ୍ଣପାତ ନ କରିବା ଏକ ଦୁଃଖର ବିଷୟ। ଆଜି ରାଜ୍ୟ ସରକାର ଯେଉଁ କହୁଛନ୍ତି 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଭିତ୍ତିଭୂମିର ବିକାଶ କରିଛନ୍ତି, ଆପଣମାନେ କୋଟିଆ ଚାଲନ୍ତୁ, ଆପଣମାନଙ୍କର ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯାଇଥିଲେ, ସେମାନେ ଦେଖିଛନ୍ତି ପ୍ରଚାର ଓ ବାସ୍ତବତା ମଧ୍ୟରେ ଫରକ କେତେ ଅଛି। କୋଟିଆ ଗ୍ରାମପୁଞ୍ଜକୁ ଆନ୍ଧ୍ର ଯେଉଁଭଳି ଭାବରେ ଆକ୍ରାମକ ଭାବରେ ଅଧିଗ୍ରହଣ କଲାନି, ତାହା ଆମ ପାଇଁ ଚିନ୍ତାର ବିଷୟ। କେବଳ କୋଟିଆ ନୁହେଁ, କୋଟିଆ ପରି ଗଞ୍ଜାମଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ବାହାର ପଡ଼ୋଶୀ ରାଜ୍ୟମାନେ ଅଛନ୍ତି। ଯଦି ସୀମାର ସୁରକ୍ଷା ନ କରାଯାଏ, ଯେମିତି ଆମର ସିଂଭୂମ ଅଞ୍ଚଳ ଆଜି ଓଡ଼ିଶା ସହିତ ନାହିଁ, ସେଇଭଳି ଭାବରେ କୋଟିଆ ଗ୍ରାମପୁଞ୍ଜ କେବଳ ନୁହେଁ, ଅନେକ ଗ୍ରାମପୁଞ୍ଜ, ଅନେକ ପଞ୍ଚାୟତ ଓଡ଼ିଶା ସହିତ ରହିବ ନାହିଁ ଯଦି ରାଜ୍ୟ ସରକାରଙ୍କର ଏଭଳି ଅପରିମାଣଦର୍ଶିତା ଚାଲୁ ରୁହେ। ଏଇଠି ଗୋଟିଏ ଫଟୋ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଫାଟୁସିନେରୀ ଗାଁର ଇଏ ହେଉଛି ସ୍କୁଲ ପାଖରେ ପାଣି ଟାଙ୍କି, ସ୍କୁଲ ହତା, ଜମି ଓଡ଼ିଶାର, ସ୍କୁଲ ଓଡ଼ିଶାର, ରାଜସ୍ୱ ଗ୍ରାମ ଓଡ଼ିଶାର, ତେଣୁ ପାଣି ଟାଙ୍କି ଆନ୍ଧ୍ରର। ଏଇଟା ପାଖାପାଖି 6 ବର୍ଷ ହେଲା ଚାଲିଲାଣି। ମୋର କହିବାର କଥା, ସେଠି ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? 6 ବର୍ଷ ହେଲାଣି ଯଦି ଏ ଘଟଣା ଚାଲିଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କର ବୋର୍ଡ ପାଖରେ ସିଧାସଳଖ ସାମ୍ନାସାମ୍ନି ଜଗନ ରେଡ୍ଡୀଙ୍କର ବୋର୍ଡ ଲାଗିଛି। ଦାଦାଗିରି କରୁଛି ଆନ୍ଧ୍ର ଏଠି, ଖାତିର କରୁନାହିଁ ଆମକୁ, ଖାତିର କରୁନାହିଁ ଓଡ଼ିଶା ସରକାରଙ୍କୁ, ଭୟ ନାହିଁ ଓଡ଼ିଶା ସରକାର ପାଖରେ, ସିଧାସଳଖ ସାମ୍ନାସାମ୍ନି ବୋର୍ଡ ଲଗାଉଛି। ଆପଣ ଦେଖିବେ, ରାଜ୍ୟ ସରକାରଙ୍କର RD ଡିପାର୍ଟମେଣ୍ଟରେ ଲେଖା ହେଇଛି ଫାଟୁସିନେରୀ 0 କିଲୋମିଟର, ତା ପାଖରେ ମଧ୍ୟ ସୂଚନା ଫଳକ ଓଡ଼ିଆରେ ଲେଖା ହେଇଛି। ସେଇ ଜାଗାରେ ଜଗନ ରେଡ୍ଡୀ ତାଙ୍କର ବୋର୍ଡ ଲଗେଇଛନ୍ତି। ଏବେ ଓଡ଼ିଶା ସରକାର ମନେ କରିପାରି, ଇଏ ହେଉଛି ଆଜ୍ଞା 72 ଘଣ୍ଟା ତଳର ଫଟୋ, ପୁରୁଣା ଫଟୋ ନୁହେଁ, 72 ଘଣ୍ଟା ତଳର ଫଟୋ, ଟାଇମ୍ ଷ୍ଟାମ୍ପ, ଲାଟିଟ୍ୟୁଡ, ଲଙ୍ଗିଟ୍ୟୁଡ ସହିତ ଆମେ ଦେଖାଉଛୁ। NRGS ଯୋଜନାରେ ଓଡ଼ିଶା ସରକାରଙ୍କର କାର୍ଯ୍ୟଫଳକ, ଓଡ଼ିଶା ସରକାରଙ୍କର କାର୍ଯ୍ୟଫଳକ ଉପରେ ପଛପଟେ ଆନ୍ଧ୍ର ସରକାରଙ୍କର କାର୍ଯ୍ୟଫଳକ। ଏ ବିଶ୍ୱରେ ବିରଳ, ବୋଧହୁଏ ଓଡ଼ିଶା ସରକାରଙ୍କ ପାଇଁ ଏ ବିଶ୍ୱସ୍ତରୀୟ। କହିବାର ଉଦ୍ଦେଶ୍ୟ, ଯଦି ଓଡ଼ିଶା ସରକାର ଏସବୁ କଥାକୁ ଆନ୍ତରିକତାର ସହିତ, ଗୁରୁତ୍ୱର ସହିତ ବିଚାର ନ କରନ୍ତି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଉଥିବା କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ବିରୋଧ କରନ୍ତି, ତେବେ ଆମେ ଭାବିବୁ ଆନ୍ଧ୍ରପ୍ରଦେଶ ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ଆନ୍ଧ୍ରକୁ ବିରୋଧ କରୁଛି, ବିଜୁ ଜନତା ଦଳ ଆନ୍ଧ୍ର ପ୍ରଦେଶର ଭାଷା ତା ମୁହଁରୁ କହୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ଯାହା, ଆନ୍ଧ୍ର ଗୋ ବ୍ୟାକ୍କୁ ବିରୋଧ କରିବା ସେଇଆ। ଏବଂ ଆନ୍ଧ୍ର ଗୋ ବ୍ୟାକ୍କୁ ବିରୋଧ କରି ବିଜୁ ଜନତା ଦଳ ଆଜି କ'ଣ ପ୍ରମାଣିତ କରିବାକୁ ଚାହୁଁଛି ଓଡ଼ିଶାବାସୀଙ୍କ ଆଗରେ, ଏ ପ୍ରଶ୍ନ ଆଜି ଆମେ ଉପସ୍ଥାପନ କରୁଛୁ। ଏବଂ ପରବର୍ତ୍ତୀ ପ୍ରସଙ୍ଗ କିଛି ଉତ୍ଥାପନ କରିବା ପାଇଁ ମୁଁ ବିଧାୟକ ସାଥୀ ସନାତନ ବିଜୁଳି ମହୋଦୟଙ୍କୁ ଅନୁରୋଧ କରୁଛି।
ଆଜିର ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଗୋଟେ କଥାରେ ଅଛି, ଯାହା ନ ଦେଖିବୁ ବେନି ନୟନେ, ପରେତେ ନ ଯିବୁ ଗୁରୁ ବଚନେ। ଗତ ଏପ୍ରିଲ 1 ତାରିଖ ଦିନ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ 5 ଜଣ ବିଧାୟକ ଯାଇଥିଲୁ। ଯାହା ଆମେ ଆଖିରେ ଦେଖି ଆସିଛୁ, ସେଇଟା ଆଜି ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। 2021 ଅଗଷ୍ଟ 31 ତାରିଖରେ ସୁପ୍ରିମକୋର୍ଟ କୋଟିଆ ବିବାଦର ସମାଧାନ ପାଇଁ ଆପୋଷ ବୁଝାମଣା କରି ବାଟ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ 2021 ନଭେମ୍ବର 8 ତାରିଖରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାକ୍ଷାତ ହୋଇଥିଲା ଏବଂ ଏହି ସାକ୍ଷାତ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଫଳପ୍ରଦ ହୋଇଥିଲା ବୋଲି ବୈଠକରେ ବିବୃତ୍ତି ଦିଆଯାଇଥିଲା। ଏଇ ତାର ଫଟୋଟା ମୁଁ ଦେଖାଉଛି, ଜଗନମୋହନ ରେଡ୍ଡି ଏବଂ ଆମର ନବୀନ ବାବୁଙ୍କର ଫଟୋ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଫଳପ୍ରଦ ଥିଲା ବୋଲି ଆମେ ଏଇ ଫଟୋରେ ସ୍ପଷ୍ଟ ଅନୁମାନ କରିପାରୁଛେ। ଏବଂ ଏକ ଯୁଗ୍ମ ଉଚ୍ଚସ୍ତରୀୟ କମିଟି କୋଟିଆ ପଞ୍ଚାୟତ ଥିବା 21ଟି ଗ୍ରାମପୁଞ୍ଜର ବିବାଦକୁ ସମାଧାନ କରିବ ବୋଲି ମତ ପ୍ରକାଶ ଦେଇଥିଲେ। କିନ୍ତୁ ପାଖାପାଖି ଦେଢ଼ ବର୍ଷ ପୁରି ଯାଇଥିଲେ ମଧ୍ୟ ଏଥିପ୍ରତି ନା ତ ଆନ୍ଧ୍ର ସରକାର କୌଣସି ଆପୋଷ ବୁଝାମଣାର ବାଟ ଦେଖାଇଲେ, ବରଂ ଆକ୍ରମକ ଢଙ୍ଗରେ ଅନୁପ୍ରବେଶ କଲେ ଏବଂ ପାଖାପାଖି ଓଡ଼ିଶାର ସୀମାକୁ 10 କିଲୋମିଟର ପଶି ଆସି ଯେଭଳି ଭାବରେ ଦାଦାଗିରି କରୁଛି ଏବଂ ଯେଉଁ ସ୍ଥାୟୀ ନିର୍ମାଣ କରୁଛି। ଆପଣ କୋଟିଆରେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍କୁଲ, ପାଣି ଟାଙ୍କି ଏବଂ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଆନ୍ଧ୍ରରେ। କୋଟିଆ ଆପଣ ପହଞ୍ଚିଲେ ଆପଣଙ୍କୁ ଲାଗିବ ମୁଁ ଓଡ଼ିଶାରେ ଅଛି ନା ଆନ୍ଧ୍ର ଭିତରେ ପଶି ଆସିଛି। ଜଗନମୋହନ ରେଡ୍ଡିରେ ବଡ଼ ବଡ଼ ଫଟୋ ସବୁ ହୋର୍ଡ଼ିଂ ଲାଗିଛି। ସାନ ଭାଇ ମୋର ଦେଖାଉଥିଲେ, ଜଗନମୋହନ ରେଡ୍ଡିରେ ଫଟୋ ପୁରା ଚାରିଆଡ଼େ ଲାଗିଛି। ସେ ଯେଉଁ ଫଳକ ଲାଗିଛି, ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି, ତାକୁ କେବେ ମଧ୍ୟ ଓଡ଼ିଶା ସରକାର ତାକୁ ହଟେଇବାର ବନ୍ଦୋବସ୍ତ କରିନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୋଟିଆ ସୀମା ମାଡ଼ି ନାହାନ୍ତି। ଏ ହେଉଛି ଦୁର୍ଭାଗ୍ୟର ବିଷୟ। ଆଉ ଓଡ଼ିଶାର ଯେଉଁ ବିଜୁଳି ଖୁଣ୍ଟି ନାମକୁ ମାତ୍ର, ଟ୍ରାନ୍ସଫର୍ମର ନାମକୁ ମାତ୍ର, କିନ୍ତୁ କୋଟିଆବାସୀ ସମ୍ପୂର୍ଣ୍ଣ ଭାବରେ ବିଜୁଳି ପାଇଁ ଆନ୍ଧ୍ର ସରକାର ଉପରେ ନିର୍ଭର କରୁଛନ୍ତି। ଏବଂ ଭୌଗୋଳିକ ସୀମାରେ ଆପଣ ଦେଖିବେ ଆନ୍ଧ୍ରର ସବୁକିଛି, ଓଡ଼ିଶା ଖାଲି ନାମକୁ ମାତ୍ର। ମୋର କହିବା କଥା, କୋଟିଆର କ'ଣ 5T କାମ କରୁନାହିଁ କି? ଏବଂ କୋଟିଆରେ ଜିଲ୍ଲାପାଳ ଏବଂ RDC ଏମାନେ କ'ଣ କରୁଛନ୍ତି? ତାଙ୍କୁ ନୀରବ ସମର୍ଥନ ଦେଉଛନ୍ତି। ମୋର କହିବା ଅଛି, ଯଦି ଆନ୍ଧ୍ର ସେଠି 10 କିଲୋମିଟର ଅନୁପ୍ରବେଶ କରି ଯେଭଳି ଭାବରେ ସ୍ଥାୟୀ କନଷ୍ଟ୍ରକ୍ସନ୍ କରୁଛି, ଏବଂ ବଡ଼ ଭାଇ ମୋର କହୁଥିଲେ ଯେ ଆମର ସେଠି ଦିଆହେଉଛି ଭତ୍ତା 500 ଟଙ୍କା, ଆନ୍ଧ୍ର ଦେଉଛି 2000 ଟଙ୍କା, ସେଠିକାର ସ୍ଥାନୀୟବାସୀଙ୍କର ଯାହା ଷ୍ଟେଟମେଣ୍ଟ।
15,000 ସ୍କୁଲ ଝିଅ ଛୁଆ।
ଏବଂ ଝିଅ ପିଲାମାନଙ୍କୁ 15,000 ଲେଖା ଦିଆଯାଉଛି। ତେଣୁ ସେମାନେ କାହା ପ୍ରତି ସହାନୁଭୂତି ଦେଖାଇବେ? ବାଧ୍ୟ ହୋଇ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ସରକାର ସେଠିକାର ସ୍ଥାନୀୟ ଅଧିବାସୀକୁ ଓଡ଼ିଶାରେ ପିଇବା ପାଣି, ସ୍କୁଲର ଭଲ ବ୍ୟବସ୍ଥା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଏବଂ ରାସ୍ତାଘାଟ ବ୍ୟବସ୍ଥା କରୁନାହାନ୍ତି। ବାଧ୍ୟ ହୋଇ ସେମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ତେଣୁ ମୋର ଓଡ଼ିଶା ସରକାରଙ୍କୁ ପ୍ରଶ୍ନ, ଆପଣମାନେ ଏଠି ପ୍ରଧାନମନ୍ତ୍ରୀ ଆବାସ ଘର ଲୋଗ ହଟେଇ ବିଜୁ ପକ୍କା ଘର ମୁଣ୍ଡ ମାରି ଦେଉଛନ୍ତି। ଆପଣମାନେ ଏଠି ବିଜେପି ସହିତ କଳି ଲାଗିବାରେ ବ୍ୟସ୍ତ ଅଛନ୍ତି। ଯଶସ୍ୱୀ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଜୀ ଯାଇ ଉତ୍କଳ ଦିବସ କୋଟିଆରେ ପାଳିଲେ, ଆପଣ ତାକୁ ଟିପ୍ପଣୀ ଦେଉଛନ୍ତି, କଡ଼ା ଭାଷାରେ ନିନ୍ଦା କରୁଛନ୍ତି। କିନ୍ତୁ ଆପଣ କେବେ କୋଟିଆବାସୀଙ୍କ ଦୁଃଖରେ ଦୁଃଖୀ ହେଇଛନ୍ତି କି? କୋଟିଆବାସୀ ସହିତ କେବେ ଆପଣ ଭାବର ଆଦାନ ପ୍ରଦାନ କରି ତାକୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରିଛନ୍ତି କି? ବରଂ ଆପଣଙ୍କର 5T ସରକାର ଯେ ବିଶ୍ୱସ୍ତର ସରକାର ସମ୍ପୂର୍ଣ୍ଣ ଭାବରେ ସେଠି ଫେଲ୍ ମାରିଛି। ଇଏ ନାମକୁ ମାତ୍ର 5T, କିନ୍ତୁ ବାସ୍ତବରେ କୋଟିଆର ଯାହା ଦୟନୀୟ ଅବସ୍ଥା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରା ଦାୟୀ। ଏବଂ ମୁଁ ରାଜ୍ୟ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି। ଦେଖନ୍ତୁ,
ଗସ୍ତ ପୂର୍ବରୁ
ସ୍କୁଲର 3 ଦିନ ପୂର୍ବରୁ ଯୋଉ
ଇଏ ହେଉଛି 3 ଦିନ ପୂର୍ବର ସ୍କୁଲକୁ ଆମେ ଯାଇଥିଲୁ।
ଯେଉଁ ସ୍କୁଲକୁ ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ସ୍କୁଲକୁ ଯାଇଥିଲେ 2 ଦିନ ପୂର୍ବରୁ ରଙ୍ଗ ଦିଆହେଇଛି।
3 ଦିନ ପୂର୍ବର କେନ୍ଦ୍ରମନ୍ତ୍ରୀ ଯେଉଁ ସ୍କୁଲକୁ ଯାଇଥିଲେ, 2 ଦିନ ପୂର୍ବରୁ ରଙ୍ଗ ଦିଆ ହେଇକି ଚକାଚକ କରାହେଇଛି। ବାସ୍ତବରେ ତା ପୂର୍ବରୁ ଅବସ୍ଥା ଭଲ ନଥିଲା। ଇଏ ହେଉଛି ତାର ଚିତ୍ର।
ଚାଲ ଏଣ୍ଡ କରିଦି, ଏଣ୍ଡ କରିଦେ। ଆଉ କ'ଣ
ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ତୁରନ୍ତ ଯେତିକି ସେଠି ଆନ୍ଧ୍ର ସରକାର ହୋର୍ଡିଂ ଲାଗି ଜଗନମୋହନ ରେଡ୍ଡିରେ, ତାକୁ ହଟାନ୍ତୁ ଏବଂ ସୀମା ବିବାଦ ତୁରନ୍ତ ତୁଟିବାର ବନ୍ଦୋବସ୍ତ କରନ୍ତୁ। ଧନ୍ୟବାଦ।
ବୁଝିବ ଖାଲି
ସାର୍, କେବଳ ବିଜେଡି ନୁହେଁ, କଂଗ୍ରେସ ବି ସମାଲୋଚନା କରିଛି କେନ୍ଦ୍ରମନ୍ତ୍ରୀଙ୍କ ଗୋ ବ୍ୟାକ୍ ଆନ୍ଧ୍ରପ୍ରଦେଶ ନାରାକୁ। କଂଗ୍ରେସ କହୁଛି ରାଜନୀତି ନ କରି ସମସ୍ୟାର ସମାଧାନର ବାଟ ବାହାର କରନ୍ତୁ।
ତୁ କହ, କହିବେ
କିଛି ପ୍ରତିକ୍ରିୟା ରଖିବେ?
ବେଶୀ ନାହିଁ, ପଦେ କଥା।
ଦେଖନ୍ତୁ, ଯେଉଁଭଳି ଭାବରେ କେନ୍ଦ୍ରର ମନ୍ତ୍ରୀ ଆମର କହିଥିଲେ ଏକ ରାଜନୈତିକ ଟୀକା ଟିପ୍ପଣୀ ୟା ଉପରେ ନ ଦିଆଯାଉ, ଓଡ଼ିଶାବାସୀ ଏକଜୁଟ ହେବାର ସମୟ ଏଟା। କିନ୍ତୁ ଯେଉଁମାନେ ବି କରୁଛନ୍ତି ରାଜନୀତି ୟା ଉପରେ, ଏଇଟା ଠିକ୍ କଥା ନୁହେଁ। ସାମଗ୍ରିକ ଏବଂ ସାମୂହିକ କଥାକୁ ବିଚାରକୁ ନେଇ ଏବଂ କେନ୍ଦ୍ରର ସରକାର ଥିବା କାରଣରୁ, କେନ୍ଦ୍ରର ମନ୍ତ୍ରୀ ଥିବା କାରଣରୁ କ'ଣ କ'ଣ ପଦକ୍ଷେପ 2018 ଠାରୁ ଆଜି ଯାଏଁ କୋଟିଆ ସୀମା ବିବାଦର ସମାଧାନ ପାଇଁ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ମହୋଦୟ, ସେ ସମ୍ପର୍କରେ ଆପଣମାନଙ୍କୁ ଅବତାରଣା କରୁଥିଲି। କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଅକ୍ଷୁଣ୍ଣ ରହୁ।
ଓଡ଼ିଆ ସୁରକ୍ଷା।
ଆମେ ସମସ୍ତେ ତାହାକୁ ସମର୍ଥନ କରିବାର ନୈତିକ ସାହସ ଜୁଟାଇବାର ଆବଶ୍ୟକତା ଅଛି।
ରାଜ୍ୟ ସରକାର ସେ ଜାଗାରେ ପ୍ରତିଟି ପରିବାରକୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ସହାୟତା ଅଛି, ସେ ଜାଗା ଯୋଗାଇ ଆସୁଛନ୍ତି ବୋଲି ବର୍ତ୍ତମାନ କାଲି ବିଜେପି ଏଇ ବାବଦରେ କହିଛି। ଆଉ ଏ ବାବଦରେ ବର୍ତ୍ତମାନ ଇଏ ଆମର କଂଗ୍ରେସ ମଧ୍ୟ ସମାନ ଟିପ୍ପଣୀ ଦେଇଛି। ତ ସେ କ୍ଷେତ୍ରରେ ଆପଣ କେମିତି କହୁଛନ୍ତି ଯେ ବର୍ତ୍ତମାନ ୟା ଉପରେ ଆନ୍ଧ୍ର ଦାଦାଗିରି କରୁଛି ବୋଲି?
ଦେଖନ୍ତୁ, ଆମେ 72 ଘଣ୍ଟା ତଳୁ ସେଠାରୁ ଆସିଛୁ। ଯେଉଁ ଫଟୋଗ୍ରାଫ, ଭିଡ଼ିଓଗ୍ରାଫ ବି ଅଛି, ଲୋକଙ୍କର କହିବାର କଥା ବି ଅଛି, ଆମେ ଆପଣଙ୍କୁ ଦେଖେଇ ପାରିବୁ। ଇଏ 72 ଘଣ୍ଟା ତଳର ସଦ୍ୟ କଥା। ଆମ ସହିତ ବି ଆପଣମାନଙ୍କର ସାଥୀମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ ସେଠି। ନିଜେ ଆନ୍ଧ୍ରର ଅଧିକାରୀ ଓଡ଼ିଶା ସୀମା ଭିତରେ ପଶିକି ପଇଁତରା ମାରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ନିଜେ କହିବାକୁ ପଡୁଛି। ସେମାନେ ଯେତେବେଳେ କହୁଛନ୍ତି 21ରୁ 21 ଗ୍ରାମପୁଞ୍ଜ ଓଡ଼ିଶାର, ଆନ୍ଧ୍ରର, ତାହାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିଜେ ତାର ସ୍ପଷ୍ଟୀକରଣ ଦେବାକୁ ପଡୁଛି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶାକୁ ଭଲ ପାଉଥିବାର ଆଭିମୁଖ୍ୟକୁ ସମର୍ଥନ ନ କରି, ସକାରାତ୍ମକ ରାଜନୀତିକୁ ସହଯୋଗ ନ କରି ବିରୋଧୀମାନଙ୍କର ବୟାନ ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି। ଧନ୍ୟବାଦ।
ଦିଲୁ ଭାଇ, ଖାଲି
ଧନ୍ୟବାଦ। ଫଟୋ ଦେଖେଇବା
ଫଟୋ ଦେଖିଦେ, ଦେଖିଦେ, ଦେଖିଦେ।
ସମସ୍ତେ ଆମେ ଦେଖେଇବା।
ସାର୍।
ତାକୁ ଗୋଟେ ଫଟୋ ଦେ।
ସେ ଜଗନ ରେଡ୍ଡି ଫଟୋଟା ରଖିଦିଅ।
ଆଉ ଗୋଟେ କ'ଣ ଫଟୋ ଦେଇଦିଅ।
ଫଟୋ ପ୍ରବଳ ଅଛି, ଟିକେ ତଳେ ବି, ଆଉ ଟିକେ ତଳେ।
ଠିକ ଅଛି।
Thank you.
Sir, ଆଉ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି।
ସରିଗଲାଣି ପୁଣି।
ସାର୍, ଉତ୍କଳ ଦିବସ ସେଠି ଯେତେବେଳେ ପାଳନ କରିଥିଲେ ବିଜେଡି ସରକାର ଏବଂ ଏବେ ଯେତେବେଳେ ଲଢୁଥିଲେ ନିର୍ବାଚନ, ସବୁ ଦଳ ମିଶିକି ଲଢୁଥିଲେ, ଏକ ଜଣକୁ ପ୍ରାର୍ଥୀ କରିଥିଲେ। ବିଜେପିର ନେତୃତ୍ୱ
ଦେଖନ୍ତୁ, ଏଟା ସରକାର ଚିନ୍ତା କରିବା କଥା। କେନ୍ଦ୍ରମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ସର୍ବଦଳୀୟ ବୈଠକ ଡାକନ୍ତୁ ଏ ସୀମା ବିବାଦ ସମ୍ପର୍କରେ। ଯିଏ ସର୍ବଦଳୀୟ ବୈଠକ ପ୍ରତିନିଧିମାନଙ୍କୁ ନେଇକି ଡାକି ପାରୁନାହାନ୍ତି, ସେ ସର୍ବଦଳୀୟ ସାଧାରଣ ସଭା କ'ଣ କରିବେ? ତଥାପି ବି କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋଗ୍ରାମକୁ କାଉଣ୍ଟର ଦେବାକୁ ବିଜୁ ଜନତା ଦଳ ତରଫରୁ ଏକ ଛୋଟ ପ୍ରୟାସ କରାଯାଇଥିଲା। ଆମେ ବି ମଧ୍ୟ ତାକୁ ସ୍ୱାଗତ କରୁଛୁ। କୋଟିଆରେ କରାଯିବା ଦରକାର ଉତ୍କଳ ଦିବସ। କୋଟିଆରେ କଂଗ୍ରେସ ପକ୍ଷରୁ ହେବା କଥା, ଆମ୍ ଆଦମୀ ପକ୍ଷରୁ ହେବା କଥା, ବିଜେଡି ପକ୍ଷରୁ ହେବା କଥା। ଦୁର୍ଭାଗ୍ୟର କଥା, ଓଡ଼ିଶା ଦିବସ, ଉତ୍କଳ ଦିବସ ଦିଲ୍ଲୀରେ ପାଳନ ହେଇପାରିଲା ନାହିଁ। କୋଟିଆ କଥା ଦୂରର କଥା, ମୁଖ୍ୟମନ୍ତ୍ରୀ ଏବେ କ୍ୟୋଟୋରେ।